ଶିଶୁ ଅଧିକାର ନିମନ୍ତେ ସଚେତନତା ପଦଯାତ୍ରା। ଝୁମ୍ପୁରା ବ୍ଲକରେ କାର୍ଯ୍ୟରତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆସ୍ଫେୟାର ଏବଂ ବ୍ଲକର ମିଳିତ ସହଯୋଗ କ୍ରମେ ଝୁମ୍ପୁରା ବ୍ଲକ କାର୍ଯ୍ୟାଳୟ ପରିସରରୁ ଥାନା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଝୁମ୍ପୁରା ବ୍ଲକର ବିଡିଓ ହୃଦାନନ୍ଦ ଆଢା, ସିଡିପିଓ ମଣିମାଳା ନାୟକ, ତହସିଲଦାର ରୋହିତ ବାଗ, ବିଇଓ ଦୁଶାସନ ସିଂ ଏବଂ ଥାନା ମୁଖ୍ୟ ଅଧିକାରୀ ଆଇଆଇସି ସୋମବାରୀ ହାଂସଦା, ଆସ୍ଫେୟାର ଷ୍ଟେଟ୍ କୋଅର୍ଡିନେଟର ରବି କୁମାର, ବ୍ଲକ କୋଅର୍ଡିନେଟର କମଲେଶ କୁମାର ବର୍ମା ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଏବଂ ଏହାପରେ ଉପସ୍ଥିତ ବ୍ଲକର ସମସ୍ତ ପଞ୍ଚାୟତର ଯୁବକ ଯୁବତୀ, କର୍ମଚାରୀ ବୃନ୍ଦ ଝୁମ୍ପୁରା ବଜାର ଦେଇ ଥାନା ପର୍ଯ୍ୟନ୍ତ ଏକ ସଚେତନତା ନିମନ୍ତେ ପଦଯାତ୍ରା କରିଥିଲେ। ଶିଶୁ ଶ୍ରମିକ ଉଚ୍ଛେଦ ତଥା ଶିଶୁମାନଙ୍କ ଅଧିକାରିଣୀ ଚଳିତ ମାସ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ସଡ଼କ ସୁରକ୍ଷା ସପ୍ତାହ ବିଷୟରେ ଏବଂ ଗାଡ଼ି ଚାଳନା ନିୟମ ଏବଂ ସଚେତନର ବିଷୟରେ ବାର୍ତ୍ତା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆସ୍ପେୟାରର ସମସ୍ତ କର୍ମକର୍ତ୍ତା ସହଯୋଗ ତଥା ପରିଚାଳନା କରିଥିଲେ।
ମୋ ନାଁ ହେଉଛି ମଳୟରଞ୍ଜନ ବାରିକ। ଏବେ ଆମର ଆସ୍ପାୟାର ସିଗ୍ନେଚର ପ୍ରୋଗ୍ରାମ୍ ଚାଲିଛି, ତ ଝୁମ୍ପୁରା ବ୍ଲକରେ ମୁଁ କ୍ଲଷ୍ଟର ଫେସିଲିଟେଟର ଭାବରେ କାମ କରୁଛି। ତ
ଆଜି ଏଇ ଯୋଉ ଏତେ ଲୋକ ଏଇ ଏକଜୁଟ ହେଇଛନ୍ତି, ଏଟା ମାନେ କୋଉ ଉଦ୍ଦେଶ୍ୟକୁ ନେଇକିରି ଆପଣ?
ଆଜି ଯେଉଁ ଆମର ଏ ସବୁ ଲୋକ ଏକତ୍ରିତ ହେଇଛନ୍ତି, ତାର ମୁଖ୍ୟ ଆମର ଫୋକସ୍ ଅଛି ଆମର ଯେଉଁ ପଞ୍ଚାୟତକୁ ଆଉ ଆମର ବ୍ଲକକୁ ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ ଆଉ ବାଲ୍ୟ ବିବାହ ମୁକ୍ତ ଅଞ୍ଚଳ ଭାବରେ ଗଢ଼ି ତୋଳିବା ପାଇଁ ଆମର ଯେଉଁ ଉଦ୍ଦେଶ୍ୟ ଅଛି, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜି ଏକ ଆମେ ବ୍ଲକରୁ ଏବେ ରାଲି ପ୍ରୋଗ୍ରାମ ବାହାର କରିଛୁ ଆଉ ରାଲି କରୁଛୁ। ଏତିକି।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ସହିତ ଅରୁଣ କୁମାରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।